ଯେ ଆସନ୍ତୁ, ମୁଁ ରାଣ୍ଡି, ଏଇଠି ଧନ୍ଦା କରୁଛି, ମୋତେ ପଇସା ଦିଅ, ମୋତେ ପେଲିକି ଯାଅ, ଏଇ ଟାବଲେଟଟା ଖାଅ, ତୁମର ଏମିତି ବଢ଼ିବ, ତୁମେ ତେଲ ଲଗ, ତୁମର ଝୁଲିବ। ନଙ୍ଗଳା ମୁକୁଳା ହେଇକି ଯେମିତି ଥେଇ ଥେଇ ହେଉଛନ୍ତି, ସେଥିପାଇଁ ଆମେ ତାଙ୍କ ଭିଡ଼ିଓ ଆଣିକି ରୋଷ୍ଟ କରୁଛୁ। ସେମାନେ ହେଉଛନ୍ତି ପ୍ରଫେସନାଲ୍ ରାଣ୍ଡି, ଆଉ ତମେମାନେ ତ ରାଣ୍ଡି ନୁହଁ। ଆରେ ଭାଇ, ମୋବାଇଲରେ ତ ପର୍ନ ୱେବସାଇଟ୍ ବି ଅଛି, ତୁମ ପିଲା ସିଆଡ଼େ ବି ତ ପଳେଇ ଯାଉଥିବ। ଏ ସ୍ତ୍ରୀ ଲୋକମାନଙ୍କୁ ନେଇକି ଆମେ ରୋଷ୍ଟ କରୁଛୁ, ତାଙ୍କ ଭିଡ଼ିଓ ଗୁଡ଼ାକ ଆମେ ବନେଇକି ଆଣିକି ରୋଷ୍ଟ କରୁନୁ, ଭିଡ଼ିଓ ସେମାନେ ବନଉଛନ୍ତି। ସେମାନେ ନଙ୍ଗଳା ମୁକୁଳା ହେଇକି ଯେମିତି ଥେଇ ଥେଇ ହେଉଛନ୍ତି, ସେଥିପାଇଁ ଆମେ ତାଙ୍କ ଭିଡ଼ିଓ ଆଣିକି ରୋଷ୍ଟ କରୁଛୁ। ନହେଲେ କରିବା ପାଇଁ ଆମକୁ କୌଣସି ଖୁସି ଲାଗେନି। ତୁମେ ଜଗନ୍ନାଥଙ୍କର ଜିନିଷ ଦେଖାଅ କିମ୍ବା ଠାକୁରଙ୍କର ଜିନିଷ ଦେଖାଅ କିମ୍ବା ରାମାୟଣ, ମହାଭାରତ, ପୁରାଣ ଦେଖାନ୍ତୁ, ସେଇଥିରେ ଭଲ ଅଛି, ଆମେ ତାକୁ ନେଇକି ତ ରୋଷ୍ଟ କରିପାରିବାନି। ତୁମେ ଯେମିତି ଅଧା ନଙ୍ଗଳା ମୁକୁଳା ହେଇକି କାମ କରୁଛ, ଆମେ ତାକୁ ନେଇକି ରୋଷ୍ଟ କରୁଛୁ। ଭିଡ଼ିଓ କ'ଣ ଆମେ ଘରେ ତିଆରି କରିକି ଆଣିକି ରୋଷ୍ଟ କରୁଛୁ ନା ତାଙ୍କ ବାରିପଟେ ଆମେ ଲୁଚିକି କ୍ୟାମେରା ଧରିଥାଉଛୁ? ନାଇଁ ନାଇଁ, ଏଇଟା ସବୁ ବେକାର କଥା। ଏଇଟା ନିଜ ମନର ଭଡ଼ାସ ବାହାର କରିବା ପାଇଁ। ସେମାନେ ହେଉଛନ୍ତି ପ୍ରଫେସନାଲ୍ ରାଣ୍ଡି, ଆଉ ତମେମାନେ ତ ରାଣ୍ଡି ନୁହଁ। ତମେ ତ ଘରେ ଖାଇଲା ପିଇଲା ଘରର ଲୋକ, ଘରେ ତ ତୁମର ସ୍ୱାମୀ ଦିନମାନ ମୂଲ ମଜୁରୀ ଲାଗିକି ଖଟିକି ଆଣିକି ତୁମକୁ ଖୁଆଇଲା, ବଞ୍ଚେଇଲା। ତମେ କାହିଁକି ଇନଷ୍ଟାଗ୍ରାମରେ କିମ୍ବା କେଉଁଠି ହଉ ବି ତୁମେ ଯଦି ନଙ୍ଗଳା ହେଇକି ଥେଇ ଥେଇ ହେବ, ତମେ କହିବ ମୁଁ ମଲ୍ଲିକା ଶରାବତ ହେବି, କିଏ କହିଲାଣି ମୁଁ ସୁନି ଲିଓନ ହେବି, କିଏ କହୁଛି ମୁଁ ମିଆଁ ଖଲିଫା ହେବି। ଆଲୋ, ତୋର ତୁ ଯଦି ହେବାର ଅଛି, ତୋର ତୁ ସରକାର ଯେଉଁଠି ଖୋଲିଛନ୍ତି ରାଣ୍ଡି ଯେଉଁ ବେଶିଆଶାଳ, ତମେମାନେ ସେଇଠି ଯାଇ ବସୁନା। ସୋସିଆଲ ମିଡ଼ିଆରେ କହିବା କ'ଣ ଆବଶ୍ୟକ? ଛୋଟ ଛୁଆ ମୋବାଇଲ ଧରୁଛନ୍ତି, ମୋବାଇଲ କ'ଣ କିଡ଼୍ସ ଦେଖିଲା ବେଳକୁ ଆଉ କିଛି ଆସୁନି? ଲୋକ ଆସୁ, ଲୋକ ଆମକୁ ମଧ୍ୟ ହଜାର କଥା କହୁଛନ୍ତି, ଭାଇ ତୁମେ ଏମିତି ଖରାପ ଭାଷାରେ କାହିଁ ରୋଷ୍ଟିଂ କରୁଛ, ପିଲା ଧରୁଛନ୍ତି ମୋବାଇଲ। ଆରେ ଭାଇ, ମୋବାଇଲରେ ତ ପର୍ନ ୱେବସାଇଟ୍ ବି ଅଛି, ତୁମ ପିଲା ସିଆଡ଼େ ବି ତ ପଳେଇ ଯାଉଥିବ। ଆଜିକାଲି ପିଲାମାନଙ୍କୁ ସେଇ ଜିନିଷ ନ ଦେଖାଇବା ପାଇଁ ବହୁତ କିଛି ଆପ୍ଲିକେସନ୍ ଅଛି, ଯେଉଁଥିରେ ପିଲାମାନେ ନ ଦେଖିବା ପାଇଁ। ଆପଣ ଯଦି ଛୁଆକୁ ସେଇ ୱେବସାଇଟ୍ ଖୋଲିକି ଦେଖାଇଦେବେ କିମ୍ବା ଆପଣଙ୍କର ପର୍ସନାଲ୍ ମୋବାଇଲ ଦେଖାଇବେ, ତ ଛୁଆ ଅଟୋମେଟିକ୍ ଦେଖିବେ। କେଉଁଥିରେ ଦେଖୁନାହାନ୍ତି? ଆପଣ ଯାଉନାହାନ୍ତି, ଗୋଟେ ଫିଲ୍ମ ସର୍ଚ୍ଚ କରନ୍ତୁ। ଫିଲ୍ମ ସର୍ଚ୍ଚ କଲାବେଳକୁ ଆପଣଙ୍କୁ ତଳେ ଗୋଟେ ଆଡ଼୍ ଆସିବ, ଏଇ ଟାବଲେଟଟା ଖାଅ, ତୁମର ଏମିତି ବଢ଼ିବ, ତୁମେ ତେଲ ଲଗ, ତୁମର ଝୁଲିବ। ଏଇ ଯେଉଁ ସବୁ ଜିନିଷ ଦେଖାଉଛି, ଏଇଟା ପାଇଁ ବନ୍ଦ କରିବା ପାଇଁ କୌଣସି ବାଟ ନାହିଁ। ବନ୍ଦ ହେଉଛି, ତୁମେ ତୁମ ପିଲାକୁ ଶିଖାଅ ତ ସେ ପ୍ରକୃତରେ କେଉଁ ଜିନିଷ ଧରିଲେ ସେ ଠିକ୍ ବାଟକୁ ଯିବ। ଆପଣ ଯେଉଁ କହିଲେ ଯେଉଁ ସୋନାଗାଛି କିମ୍ବା ଯେଉଁ ମାଳିସାହି ଅଛି, ସେଇଠି ଧନ୍ଦା କରୁଛନ୍ତି, ଏବେ ଆସିକି ମୋବାଇଲରେ ଧନ୍ଦା କରୁଛନ୍ତି। ଭାଇରେ, ସିଏ ଜିନିଷ ଅଲଗା, ଇଏ ଜିନିଷ ଅଲଗା। ସେଇଟା ଲୋକ ଯେତେବେଳେ ଦେହର ଗୋଟେ କ୍ଷୁଧା ଥାଏ, ଯେଉଁଟାକୁ ବେଶ୍ୟାଳୟ ବୋଲି ଆମ ସରକାର ତାକୁ ଘୋଷଣା କରିଛନ୍ତି, ସେଇଠି ଗଲେ ସେ ଜିନିଷଟା ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଆପଣ କହିବେ ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ କରିକି ମୁଁ କଷ୍ଟମର ଡାକିବି, ଏଇଟା ଆପଣ ଗୋଟେ ଇନଡାଇରେକ୍ଟଲି ଗୋଟେ କଷ୍ଟମର ହିଁ ଡାକୁଛନ୍ତି ଯେ ଆସନ୍ତୁ, ମୁଁ ରାଣ୍ଡି, ଏଇଠି ଧନ୍ଦା କରୁଛି, ମୋତେ ପଇସା ଦିଅ, ମୋତେ ପେଲିକି ଯାଅ। ଏମାନଙ୍କର ମତଲବ ହେଉଛି ସେଇଆ।